ଜଗନ୍ନାଥ ଷ୍ଟୁଡେଣ୍ଟ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମର ଫେବୃଆରୀ 12 ତାରିଖ ଏନ୍ଏମ୍ଏମ୍ଏସ୍ର ଏକ୍ଜାମ୍ ଅଛି। ତ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛି ରିଜନିଂର। ଟପିକ୍ ହେଲା ଡିରେକ୍ସନରୁ ଆଣିଛି କିଛି ଭିଡ଼ିଓ। ଯେଉଁ କ୍ୱେଶ୍ଚନ୍ ରେଗୁଲାରଲି ତୁମର ଏକ୍ଜାମ୍ରେ ପଡ଼ି ଆସୁଛି, ସେଇ କ୍ୱେଶ୍ଚନ୍କୁ ମୁଁ ଆଜି ତୁମ ପାଇଁ ନେଇକି ଆସିଛି। ଚାଲ, ଆଜି କିଛି ଡିରେକ୍ସନର କ୍ୱେଶ୍ଚନ୍ ଆନ୍ସର୍ ବାହାର କରିବା। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଯେ ଜଣେ ବ୍ୟକ୍ତି ପଶ୍ଚିମକୁ ମୁହଁ କରିଛନ୍ତି, ଯଦି ସେ ଘଣ୍ଟା ଘଣ୍ଟା ଦିଗରେ 45 ଡିଗ୍ରୀ ବୁଲନ୍ତି, ସେହି ଦିଗରେ ଆଉ 180 ଡିଗ୍ରୀ ଏବଂ ଘଣ୍ଟା କଣ୍ଟା ବିପରୀତ ଦିଗରେ 270 ଡିଗ୍ରୀ ବୁଲନ୍ତି, ତ ବର୍ତ୍ତମାନ ସେ କେଉଁ ଦିଗକୁ ମୁହଁ କରିଛନ୍ତି? ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ଏକ ଦିଗବାରଣୀ ଖୁଣ୍ଟି ରାସ୍ତାର ଏକ ଛକ ସ୍ଥାନରେ ଅଛି। ଦିଗବାରଣୀ ଖୁଣ୍ଟି ମାନେ ଯୋଉ ଡିରେକ୍ସନ ପୁଲ ସବୁ ଥାଏ ରାସ୍ତାରେ, ସେ ଡିରେକ୍ସନ ପୁଲଟା ଏକ ସ୍ଥାନରେ, ଛକ ସ୍ଥାନରେ ଅବସ୍ଥିତ। ଦୁର୍ଘଟଣା ଯୋଗୁଁ ଏଭଳି ବୁଲିଗଲା ଯେ ଏହାର ଦିଗ ସୂଚକ କଣ୍ଟାଟି ଯାହା ପୂର୍ବ ଦିଗକୁ ଦର୍ଶାଉଥିଲା, ତା ଦକ୍ଷିଣକୁ ଦେଖାଇଲା। ମାନେ ଏଇ ଆଡ଼ିକି ଯୋଉଟା ଦେଖାଉଥିଲା, ସେଇଟା ଏବେ କୁଆଡ଼ିକି ଦେଖେଇଲା? କୁଆଡ଼ିକି ଦେଖେଇଲା ନା ଏଇ ଆଡ଼ିକି ଦେଖେଇଲା, ଏଇ ଆଡ଼ିକି ଦେଖେଇଲା। ବର୍ତ୍ତମାନ ଇଷ୍ଟଟା ସାଉଥ ହେଇଗଲା। ମାନେ କେତେ ଡିଗ୍ରୀ ଆଙ୍ଗଲ ଚେଞ୍ଜ ହେଲା ନା 90 ଡିଗ୍ରୀର ଗୋଟେ ଆଙ୍ଗଲ ଚେଞ୍ଜ ହେଇଛି। ହେଲା ପରେ କ'ଣ ହେଇଛି ନା ଦକ୍ଷିଣ ଦିଗକୁ ସୂଚାଉଥିଲା। ସରୋଜ ନାମକ ଏକ ପରିବ୍ରାଜକ ପଶ୍ଚିମ ଦିଗ ଭାବି କଣ୍ଟାର ନୂତନ ସୂଚନା ହିସାବରେ ଚାଲିଲା। ପଶ୍ଚିମ ଦିଗ ବୋଲି ଭାବିଲା ଯୋଉଟା ସିଏ, ଏଇଟା କେତେ ଡାକିଲା ନା ପଶ୍ଚିମ ଦିଗ ବୋଲି ଭାବିଲା। କଣ୍ଟା ବର୍ତ୍ତମାନ କ'ଣ 90 ଡିଗ୍ରୀ ଭୁଲ ଦେଖାଉଛି। ତ ପଶ୍ଚିମ ଦିଗ ବୋଲି ଭାବିଲା, ଭାବି କ'ଣ କଣ୍ଟା ଯୋଉ ଆଡ଼ି ପଶ୍ଚିମ ଦିଗ ଦେଖେଇଛି, ସେଇ ଆଡ଼ିକି ସେ ଚାଲିଲା। ପ୍ରକୃତ ସେ କେଉଁ ଦିଗରେ ବ୍ୟକ୍ତି ଜଣକୁ ଚାଲୁଥିଲା? ତାହେଲେ ବର୍ତ୍ତମାନ ପଶ୍ଚିମ କୋଉଠିକି ପଳେଇ ଆସୁଛି? ଯଦି ଇଷ୍ଟଟା ହେଇଯାଇଛି କ'ଣ ସାଉଥ, ତାହେଲେ ସାଉଥଟା କ'ଣ ହେଇଯାଇଥିବ? ୱେଷ୍ଟ ହେଇଯାଇଥିବ। ସେ ପଶ୍ଚିମ ଆଡ଼କୁ ଚାଲୁଛି ମାନେ ବର୍ତ୍ତମାନ ସେ ଦକ୍ଷିଣ ଦିଗ ଆଡ଼କୁ ପ୍ରକୃତରେ ଚାଲୁଛି। ତ ରାଇଟ୍ ଆନ୍ସର ହବ କ'ଣ ନା ଦକ୍ଷିଣ ଦିଗ। ଅପସନ୍ ଡି ହବ ରାଇଟ୍ ଆନ୍ସର। ଡିରେକ୍ସନର କୌଣସି ବି ପ୍ରୋବ୍ଲେମ ସଲ୍ଭ କରିବା ପୂର୍ବରୁ ଆମେମାନେ ପ୍ରଥମେ କ'ଣ କରିବା ନା ଦିଗ ନିର୍ଣ୍ଣୟ କରିଦେବା। ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ଠିକ ଅଛି। ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଚାରିପଟ ଦିଗ କରିଦେବ। ତ ତାପରେ ଦିଗର ଡିରେକ୍ସନ କାଟି ସାରିଲା ପରେ ପ୍ରୋବ୍ଲେମର ଆନ୍ସର ବାହାର କରିବ। ତ ପ୍ରଥମେ ଗୋଟେ ଲୋକ କ'ଣ କରିଛି ନା ସେ ଅନେଇଛି କୁଆଡ଼ିକି ନା ପଶ୍ଚିମ ଦିଗ ଆଡ଼ୁ ଅନେଇଛି। ସେଇଠୁ ଗୋଟେ ଘଣ୍ଟା, ପ୍ରଥମେ ଆମେ ଜାଣିଛେ ଗୋଟେ ଘଣ୍ଟା କେତେ ଡିଗ୍ରୀ ନା 360 ଡିଗ୍ରୀ ଗୋଟେ ଘଣ୍ଟା। ତ 360 ଡିଗ୍ରୀ ଗୋଟେ ଲୋକଟେ କ'ଣ କରିଛି ନା ଏଇଠୁ ଛିଡ଼ା ହେଇଛି। ବର୍ତ୍ତମାନ ଆରମ୍ଭ ଏଇଠୁ ଏଇଠି ଆଡ଼ିକି ଅନେଇଛି। ଅନେଇକି କ'ଣ କଲା ନା 45 ଡିଗ୍ରୀ ସେ ଆଡ଼ିକି ଯାଇଛି। 45 ଡିଗ୍ରୀ ତାହେଲେ ଏଇଠୁ ହେଲା 45 ଡିଗ୍ରୀ। ଏଇଟା ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହୁଏ 90 ଡିଗ୍ରୀ, ଏଇଠି ବର୍ତ୍ତମାନ ସେ 45 ଡିଗ୍ରୀ ଅଛି। ଏସ୍ ଜାଗାରେ ବର୍ତ୍ତମାନ ମନେ କରାଯାଉ ସେ ଛିଡ଼ା ହୋଇଛି। ସେଇଠୁ 180 ଡିଗ୍ରୀ ପୁଣି ଆସିଛି କୁଆଡ଼ିକି ନା ଘଣ୍ଟା କଣ୍ଟା ଯୁଆଡ଼ିକି ଯାଏ। ଘଣ୍ଟା କଣ୍ଟା ଡାହାଣରୁ ବାମ ଆଡ଼ିକି ଆସେ, ବୁଝିଲା କି ନାଇଁ? ଡାହାଣରୁ ବାମ ଆଡ଼ିକି ଘୁରେ। ତ ଘଣ୍ଟା କଣ୍ଟା ସିଧା ଆସିଲେ ଏଇଠୁ ଏତେ କେତେ ହବ ନା 180 ଡିଗ୍ରୀ ପର୍ଯ୍ୟନ୍ତ ସେ ଆସିବ। ଆସିଲା ପରେ ଏବେ 270 ଡିଗ୍ରୀରୁ ପଛକୁ ଫେରିବ। 270 ଡିଗ୍ରୀ ପଛକୁ ଫେରିବ ମାନେ କ'ଣ? ପୁଣି ସେଇଠୁ ପଛକୁ ଫେରିଲେ 180 ଡିଗ୍ରୀ, ସେଇଠୁ ପୁଣି 45 ଡିଗ୍ରୀ ପଛକୁ ଫେରିଲେ କେତେ? 180, 45, 225 ଡିଗ୍ରୀ। 225 ଡିଗ୍ରୀ ଆଉ କିସ ବୁଲିବ? ପୁଣି 45 ଡିଗ୍ରୀ ବୁଲିଲେ 270 ଡିଗ୍ରୀ ବୁଲିବ। ବୁଲିଲେ ବର୍ତ୍ତମାନ ସେ ଏଇ ଦିଗରେ ଅଛି। ବର୍ତ୍ତମାନ ସେ ଟି ନାମକ ସ୍ଥାନରେ ଅଛି। ତ ଟି ନାମକ ସ୍ଥାନ ଯୋଉ ଅଛି, ସେଟା କେଉଁ ଦିଗ ନା ଯଦି ମୁଁ କହିଥିଲି ଏଇଟା ଇଷ୍ଟ, ଏଟା ୱେଷ୍ଟ, ଏଟା ନର୍ଥ, ଏଟା ସାଉଥ, ତ ୱେଷ୍ଟ ଆଉ ସାଉଥର ମଝାମଝିରେ ବର୍ତ୍ତମାନ ଟି ଅଛି। ତ ୱେଷ୍ଟ ଆଉ ସାଉଥ ମାନେ କ'ଣ? ଦକ୍ଷିଣ ଆଉ ପଶ୍ଚିମ ଦିଗ। ଉତ୍ତର କ'ଣ ହବ? ଦକ୍ଷିଣ ପଶ୍ଚିମ, ଅପସନ୍ ଡି ହବ ରାଇଟ୍ ଆନ୍ସର। ଠିକ ଅଛି। ତ ବର୍ତ୍ତମାନ କ'ଣ ନା ଦିଗବାରଣୀ ଖୁଣ୍ଟି ରାସ୍ତାର ଏକ ଛକ ସ୍ଥାନରେ କ'ଣ ହେଇଛି? ଦୁର୍ଘଟଣା ଯୋଉ ଖୁଣ୍ଟିଟି ବୁଲି ଯାଇଛି। ବୁଲିଗଲା ଦ୍ୱାରା କ'ଣ ହେଇଛି ନା ଇଷ୍ଟଟା ସାଉଥ ହେଇଯାଇଛି, ଇଷ୍ଟଟା ସାଉଥ ହେଇଯାଇଛି, 90 ଡିଗ୍ରୀ ଆଙ୍ଗଲ ଗୋଟେ ମୁଡ଼ି ଯାଇଛି। ତ ସାଉଥଟା ୱେଷ୍ଟ ହେଇଯାଇଛି। ବର୍ତ୍ତମାନ ସରୋଜ ବୋଲି ଗୋଟେ ଟ୍ରାଭେଲର, ପରିବ୍ରାଜକ କ'ଣ ହଉଛି ନା ପଶ୍ଚିମ ଦିଗ ଭାବି କଣ୍ଟାର ନୂତନ ସୂଚନା ହିସାବରେ ଚାଲିଲା। ତ ପଶ୍ଚିମ ଦିଗ ଭାବିକି ଯୋଉ ଯଦି ସେ ଚାଲୁଥିବ, ବର୍ତ୍ତମାନ ପଶ୍ଚିମ ଦିଗ କୋଉଠି ଅଛି? ପଶ୍ଚିମ ଦିଗ 90 ଡିଗ୍ରୀର ଆଙ୍ଗଲ ନେଇକି ବର୍ତ୍ତମାନ ନର୍ଥ ଆଡ଼ିକି ପଳେଇ ଯାଇଛି। ତାହେଲେ ଯୋଉଟା ଯୋଉ ସେ ପଶ୍ଚିମ ଦିଗ ଭାବିକି ଯାଉଛି, ସେଟା ପ୍ରକୃତ ସେ ନର୍ଥକୁ ଯାଉଥିବ, ମାନେ ଉତ୍ତର ଦିଗକୁ ସେ ଯାଉଥିବ। ତାହେଲେ ଉତ୍ତର ଦିଗ ହବ ରାଇଟ୍ ଆନ୍ସର, ମାନେ ଅପସନ୍ 1 ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଉଛି, ଏକ ପୋଲିସ ତାର ପୋଲିସ ପୋଷ୍ଟକୁ ଛାଡ଼ି ଏକ ବହୁତ ବଡ଼ ଶବ୍ଦ ଶୁଣି ଏ ବିନ୍ଦୁରୁ ଶୁଣି 4 କିମି ଦକ୍ଷିଣକୁ ଚାଲିଲେ। ସେଠାରେ ପହଞ୍ଚିବା ପରେ ସେ ଆଉ ଗୋଟିଏ ଶବ୍ଦ ଶୁଣିଲେ। ତାଙ୍କ ବାମ ପଟରେ ଥିବା ବିନ୍ଦୁ ବିଠାରେ ପହଞ୍ଚିବା ପାଇଁ 4 କିମି ଚାଲିଲେ। ବି ବିନ୍ଦୁରୁ ବାହାରି ପୁଣି ବାମ ପଟେ ଥିବା ଏକ ବିନ୍ଦୁ ସି ଠାରେ ପହଞ୍ଚିବା ପାଇଁ 4 କିମି ଚାଲିଲେ। ବର୍ତ୍ତମାନ କେଉଁ ଦିଗରେ ଗତି କଲେ ସେ ପୋଲିସ ପୋଷ୍ଟରେ ପହଞ୍ଚିବେ? ପ୍ରଥମେ ଗୋଟେ ପୋଲିସ ପୋଷ୍ଟରେ ବର୍ତ୍ତମାନ ଜଣେ ଛିଡ଼ା ହେଇଛି ଗୋଟେ ଲୋକ। ପୋଲିସ ପୋଷ୍ଟର ଶବ୍ଦ ଗୋଟେ ଦୂରରୁ ଆସିଲା। ପୋଲିସ ପୋଷ୍ଟ ଛାଡ଼ି ସେ କ'ଣ କଲେ ନା ଏ ଆଡ଼କୁ ଦୌଡ଼ିଲେ। ପୋଲିସ ପୋଷ୍ଟ ଛାଡ଼ି ଦକ୍ଷିଣକୁ ଗଲେ। ଦକ୍ଷିଣରୁ ଏ ଆଡ଼କୁ 4 କିଲୋମିଟର ଯାଇଛନ୍ତି। 4 କିମି ଗଲା ପରେ ସେଠାରେ ପହଞ୍ଚିବା ପରେ ସେ ଆଉ ଗୋଟେ ଶବ୍ଦ ଶୁଣିଲେ। ଆଉ ଗୋଟେ ଶବ୍ଦ ଶୁଣିଲେ, ତାପରେ ବାମକୁ ଥିବା ବି ବିନ୍ଦୁ ଠାରେ ପହଞ୍ଚି 4 କିଲୋମିଟର ଚାଲିଲେ। ବର୍ତ୍ତମାନ ତା ଦକ୍ଷିଣ ଦିଗ ମାନେ ଇଆଡ଼ିକି ମୁହଁ କରିଛି, ମାନେ ତା ବାମଟା କୁଆଡ଼ିକି ହେଇଥିବ? ତା ବାମଟା ହେଇଥିବ ଏଇ ଆଡ଼କୁ, ଉଲ୍ଟା ହେଇଯିବ। ବାମ କ'ଣ ହେଇଯିବ? ଏଇ ପଟକୁ ହେଇଯିବ ବାମ। ତ ବାମ ହେଲା ଏଇ ପଟକୁ। ଏଇ ପଟକୁ କେତେ ଯାଇଛି ସେ ନା ବର୍ତ୍ତମାନ ଏପଟକୁ ଯାଇଛି 4 କିଲୋମିଟର, 4 କିମି ଯାଇଛି। ତ ଏଇ ସ୍ଥାନ ନାଁ ମୁଁ ଦେଇଦେନି ବି। ତ ବି ଠାରେ ପହଞ୍ଚିବା ପରେ, ପହଞ୍ଚିବା ପାଇଁ 4 କିମି ଚାଲିଲେ। ବି ବିନ୍ଦୁରୁ ପୁଣି ବାହାରିଲେ, ବାମ ପଟକୁ ଥିବା ଏକ ବିନ୍ଦୁରେ ସି ଠାରେ ପହଞ୍ଚିଲେ। ବର୍ତ୍ତମାନ ଏଇଠୁ ବାମ ତାର କୋଉଟା ନା ଏଇଟା। ଏଇଠୁ ପହଞ୍ଚିଲେ କେତେ କିଲୋମିଟର ଗଲେ ନା 4 କିଲୋମିଟର। ସେଇ 4 କିଲୋମିଟର ଗଲେ, ଯାଇକି ଏଠି ପହଞ୍ଚିଲେ କେତେ ନା ସି ଠାରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ ନା ସି ଠାରେ ପହଞ୍ଚିବା ପାଇଁ 4 କିଲୋମିଟର ଚାଲିଲେ। ବର୍ତ୍ତମାନ କେଉଁ ଦିଗରେ ଗତି କଲେ ସେ ପୋଲିସ ପୋଷ୍ଟରେ ପହଞ୍ଚିବେ? ବର୍ତ୍ତମାନ ସେ ଅଛନ୍ତି ଏଇ ଦିଗରେ, ଏଇ ଆଡ଼ିକି ଯିବେ। ଏଇ ଆଡ଼ିକି ଯିବେ ମାନେ ପଶ୍ଚିମ ଦିଗ ଆଡ଼କୁ ସେ ଗଲେ। ପୋଲିସ ପୋଷ୍ଟ ଏଇଠୁ ଆରମ୍ଭ କରିଥିଲେ, ପଶ୍ଚିମ ଦିଗ ଯାଇ ପହଞ୍ଚିବେ। ତ ଆନ୍ସର ହବ ପଶ୍ଚିମ ଦିଗ। 4 ନମ୍ବର କ୍ୱେଶ୍ଚନ ଦେଇଛି, ଏ ଓ ବି ପରସ୍ପର ବିପରୀତ ଦିଗରେ ଚାଲିବା ଆରମ୍ଭ କରନ୍ତି। ଏ କ'ଣ କରୁଛି ନା ଏଇ ଆଡ଼ିକି ଚାଲୁଛି, ବି କ'ଣ କରୁଛି ନା ଏଇ ଆଡ଼ିକି ଚାଲୁଛି। ବର୍ତ୍ତମାନ ଚାଲିଲା ପରେ ଏ 3 କିମି, ବି 4 କିମି ଚାଲିଲା। ଏ କ'ଣ କଲା ନା 3 କିଲୋମିଟର ଚାଲିଲା, ବି 4 କିଲୋମିଟର ଚାଲିଲା। ଚାଲି ସାରିଲା ପରେ ବର୍ତ୍ତମାନ ଏ କ'ଣ କରୁଛି ନା ଏ ଯେତେବେଳେ ତାପରେ ଏ ଡାହାଣ ପଟକୁ ବୁଲି 4 କିଲୋମିଟର ଚାଲିଲା। ଏ କ'ଣ କଲା ନା ଡାହାଣ ପଟକୁ ବୁଲିଲା, 4 କିଲୋମିଟର ଚାଲିଲା। ତେବେ ବି କ'ଣ କଲା? ବି ବାମ ପଟକୁ ବୁଲି 3 କିଲୋମିଟର ଚାଲିଲା। ବି ର ବର୍ତ୍ତମାନ ବାମ ପଟ କୋଉଟା ନା ଏଇ ପଟଟା, 4 କିଲୋମିଟର। ବି କ'ଣ କଲା ନା 3 କିଲୋମିଟର ଚାଲିଲା। ଚାଲିଲା ପରେ ବର୍ତ୍ତମାନ ସେମାନେ ପ୍ରତ୍ୟେକର ଆରମ୍ଭ ସ୍ଥଳ ଠାରୁ କେତେ ବାଟରେ ଅଛନ୍ତି? ବର୍ତ୍ତମାନ ଏ ର ଆରମ୍ଭ ସ୍ଥଳ ହେଲା କୋଉଠି ନା ଏ ର ଆରମ୍ଭ ସ୍ଥଳ ହେଲା ଏଇଠୁ। ବି ର ଆରମ୍ଭ ସ୍ଥଳ କୋଉଠି ନା ବି ର ଆରମ୍ଭ ସ୍ଥଳ ହେଲା ଏଇଠୁ। ବର୍ତ୍ତମାନ ସେମାନେ କିସ ଅଛନ୍ତି ନା ପରସ୍ପର ଗୋଟେ ଏଙ୍ଗଲ କାଟିଲେ କ'ଣ ହବ ନା ପରସ୍ପର ଠାରୁ କେତେ ଡିଗ୍ରୀ ଡିଷ୍ଟାନ୍ସରେ ଅଛନ୍ତି? ଏଟା ହବ ପିଥାଗୋରୀୟ ତ୍ରୟୀ ସୂତ୍ର ପଡ଼ିବ। ଏଟା ଗୋଟେ କ'ଣ ହେଲା ନା ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜ ହେଲେ ସୂତ୍ର କ'ଣ? H square equal to P square plus B square. ତେବେ H equal to P square plus B square କ'ଣ ହବ ନା ବର୍ଗ ମୂଳ ବାହାରିବ। ବାହାରିଲେ ଗୋଟେ ଦେଇଛି 3, ଗୋଟେ 4, କୌଣସି ଜଣଙ୍କର ବାହାରିଲେ ବାହାରିଯିବ। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଯେ କେତେ ହବ ନା 3 3 9, 4 ଚଉ 16, 9 ପ୍ଲସ୍ 16 ଯେ କେତେ? 25। 25 ରୁଟ୍ ଓଭର ଯେ 5 ହବ ଆନ୍ସର। କେତେ ହବ? 5 ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, ଏକ ଘଣ୍ଟାରେ 4:30 ବାଜିଛି। ଯଦି ମିନିଟ୍ ଘଣ୍ଟା ପୂର୍ବକୁ ମୁହଁ କରିଥାଏ, ତେବେ ଘଣ୍ଟା କଣ୍ଟା କେଉଁ ଦିଗକୁ ମୁହଁ କରିଥିବ? ଯଦି ଗୋଟେ ଘଣ୍ଟା, ଏଇଟା ଘଣ୍ଟାରେ କ'ଣ ଅଛି? 12, 6, 3, 9, 4। ବର୍ତ୍ତମାନ ଘଣ୍ଟା କଣ୍ଟାରେ କେତେଟା ବାଜିଛି ନା 4:30। 4:30 ବାଜିଛି। ଅର୍ଥ ଏଇଠି 4 ହେନେ କ'ଣ ହବ ନା ଏଇଟା ଘଣ୍ଟା କଣ୍ଟା, ଏଇଟା ମିନିଟ୍ କଣ୍ଟା, ଏଇଠି ଅଛି 30, ମାନେ ଏଇଠି ଅଛି କେତେ? ମିନିଟ୍ କଣ୍ଟା ଏଇଠି ଅଛି। ଏଇଟା ହେଲା ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ବର୍ତ୍ତମାନ କେଉଁ ଦିଗରେ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଦିଗ ଯୋଉଟା କୋଉଟା ଦିଗ? ଏଇଟା ହେଲା ପୂର୍ବ ଆଉ ଦକ୍ଷିଣ ଦିଗର ମଝିରେ। ତ ଏଟା କ'ଣ ହବ? ଦକ୍ଷିଣ ପୂର୍ବ ହବ। ଅପସନ୍ ଏ ହବ ରାଇଟ୍ ଆନ୍ସର, ଦକ୍ଷିଣ ପୂର୍ବ। ନେକ୍ସଟ କ୍ୱେଶ୍ଚନ ଅଛି, ଗୋପାଳ ଦକ୍ଷିଣ ଦିଗରେ 30 ମିଟର ଚାଲିଲା, ବାମକୁ ବୁଲି 15 ମିଟର ଚାଲିଲା। ବର୍ତ୍ତମାନ ଗୋପାଳ ଗୋପାଳ କେତେ କୁଆଡ଼େ ଗଲା ନା ଗୋପାଳ ଦକ୍ଷିଣ ଦିଗରେ ଗଲା 30। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଦକ୍ଷିଣ ଦିଗରେ କେତେ ଗଲା ନା 30 ମିଟର ଗଲା। ବାମକୁ ବୁଲିଲା, ଦକ୍ଷିଣ ଦିଗକୁ ଯାଇକି ବାମକୁ ବୁଲିଲା ଅର୍ଥ କ'ଣ? ଏଇପଟକୁ ବୁଲିଲା। ବାମକୁ ବୁଲିଲା ଅର୍ଥ କ'ଣ? ଏଇପଟକୁ ବୁଲିଲା। ବୁଲିଲା ପରେ କେତେ ହେଉଛି ନା 20 ମିଟର ଚାଲିଲା। ଏଇଠିକି 30 ଚାଲିଥିଲା, ଏଇଠିକି 20 ଚାଲିଲା। 20 ଚାଲି ସାରିଲା ପରେ ପୁନଶ୍ଚ ସେ ଡାହାଣକୁ ବୁଲିଲା। ତାପରେ ବର୍ତ୍ତମାନ ଇଆଡ଼ିକି ମୁହଁ କରିଛି, ମାନେ ଇଆଡ଼ିକି ପୁଣି ବୁଲୁଛି। ବୁଲି କେତେ ଯାଇଛି? ପୁନଃ ସେ ଡାହାଣ ବୁଲି 15 ମିଟର ଚାଲିଲା। ବର୍ତ୍ତମାନ ସେ ଆରମ୍ଭ ବିନ୍ଦୁ ଠାରୁ କେତେ ଦୂରରେ ଅଛି? ବର୍ତ୍ତମାନ ସେ ଆରମ୍ଭ ବିନ୍ଦୁ ଠାରୁ କେତେ ପର୍ଯ୍ୟନ୍ତ ବାହାରି ପାରିବ ନାହିଁ। ଏଟା କ'ଣ? ବାହାରି ପାରିବ ନାହିଁ, କାରଣ ଏଉଠୁ ଏତିକି ବାଟର ଦୂରତା କାଢ଼ି ହେବ ନାହିଁ। ଏଟା ଆନ୍ସର ହେବ ଡି, ବାହାରି ପାରିବ ନାହିଁ। ତାପରେ ସୋନାଲି ଉତ୍ତର ଆଡ଼କୁ ଯିବା ଆରମ୍ଭ କଲା। 30 ମିଟର ଯିବା ପରେ ସେ ବାମକୁ ବୁଲି 40 ମିଟର ଗଲା। ସୋନାଲି ପ୍ରଥମେ କୁଆଡ଼େ ଗଲା ନା ଉତ୍ତର ଆଡ଼କୁ ଯାଇଛି। ସୋନାଲି କେତେ ମିଟର ଯାଇଛି ନା 30 ମିଟର ଯାଇଛି। 30 ମିଟର ଯାଉ ଯାଉ ସେ ବାମକୁ ବୁଲିଲା, ଇଆଡ଼ିକି ବୁଲିଲା, ବୁଲି କେତେ ଗଲା ନା 40 ମିଟର ଗଲା। 40 ମିଟର ଚାଲିଲା, ସେ ପୁଣି ବାମକୁ ବୁଲିଲା। ବର୍ତ୍ତମାନ ପୁଣି ବାମକୁ ମାନେ ଇଆଡ଼ିକି ବୁଲିବ ଏବେ। ଏଣିକି ବୁଲି କେତେ ମିଟର ଯାଇଛି ନା 30 ମିଟର ଚାଲିଛି। ପୁରା ସିଧାକୁ ପାରାଲାଲ ହେଇଯିବ। ସିଧା ଏତିକି ବାଟ 30 ମିଟର ଚାଲିଲା। ଚାଲିଲା ପରେ ସେ ପୁନଶ୍ଚ ବାମକୁ ବୁଲିଲା। ବର୍ତ୍ତମାନ ସିଧା ଇଆଡ଼ିକି ମୁହଁ କରିଥିଲା, ତ ମୁହଁ କଲା ପରେ ବାମକୁ ବୁଲିଲା, କେତେ ଗଲା ନା 50 ମିଟର ଗଲା। କେତେ ଗଲା? 50 ମିଟର ଗଲା। ବର୍ତ୍ତମାନ ସେ ବାହାରିବା ସ୍ଥାନ ଠାରୁ କେତେ ଦୂରରେ ଅଛି? ବର୍ତ୍ତମାନ ଏଇଠୁ ଏତିକି କେତେ ନା 50 ମିଟର ସେ ଯାଇଛି। ଏଇଟା ପର୍ଯ୍ୟନ୍ତ 40 ମିଟର, 10 ମିଟର କ'ଣ ଅଛି ପୂର୍ବରେ। ବର୍ତ୍ତମାନ ସେ କୋଉ ଦିଗକୁ ଆରମ୍ଭ ତାର କୋଉଠି ନା ସୋନାଲି ବର୍ତ୍ତମାନ ଷ୍ଟାର୍ଟ କରିଥିଲା ଏଇଠୁ, ଏଇଠୁ ପାରେଇକି ଯାଇକି ଏଇଠିକି ଅଛି, ପଛରେ ରହିଗଲା କେତେ ମିଟର? 10 ମିଟର ଆଗକୁ ପଳେଇ ଯାଇଛି। ବର୍ତ୍ତମାନ ପଛକୁ ଫେରିବ ସେ କେତେ ଦୂର, କେତେ ବାଟ ଆଉ ଆସି ପଛକୁ ଫେରିବ ନା ଆନ୍ସର ହବ 10 ମିଟର ପଛ। ଯୋଉଟା 10 ମିଟର ପଛ ଆନ୍ସର ବି ଲିଷ୍ଟରେ ନାହିଁ, ତ କେଉଁଠି ନୁହଁ ହବ ଆନ୍ସର। ବୁଝିହେଲା କି ନାହିଁ? ତ ଏଇଠୁ ଏତିକି ଡିଷ୍ଟାନ୍ସ କେତେ ନା ଏଇଠୁ ଏତିକି ଡିଷ୍ଟାନ୍ସ ହେଲା, ଆମେ ଏଇ ସିଧାର ପାରାଲାଲ କଲେ ଏଇଠୁ ଏତିକି 40, ଏଇଟା ହେଲା 10। ବର୍ତ୍ତମାନ ଏଇଠି ଯାଇକି ରହିଛି, ଏଇଠୁ 10 ସେ ଅଧିକା, ଏଇଠୁ ଏତିକି 10 ଡିଷ୍ଟାନ୍ସରେ, 10 ମିଟର ଡିଷ୍ଟାନ୍ସରେ ସେ ଅଛି। ତ ଏଇଠି ଅଛି, ତ ମୂଳ ସ୍ଥାନ ତାର ଏଇଠୁ ସୋନାଲି ଆରମ୍ଭ କରିଥିଲା ଟ୍ରାଭେଲ, ତ ଏଇଠିକି ଆସିବା ପାଇଁ 10 ମିଟର ଡିଷ୍ଟାନ୍ସ ଦୂର ରହିବ। ତ ଆନ୍ସର 10, ଆନ୍ସର ଅପସନରେ ନାହିଁ, କେଉଁଠି ନୁହଁ ହବ ଆନ୍ସର। ତାପରେ କହୁଛି ଶ୍ରୀରାମ ଘରୁ ବାହାରି ପଶ୍ଚିମ ଦିଗକୁ 15 କିଲୋମିଟର ଗଲା। ଶ୍ରୀରାମ ବର୍ତ୍ତମାନ ଘରୁ ବାହାରିଲା, ବାହାରି ପଶ୍ଚିମ ଦିଗ ଆଡ଼କୁ ଯାଇଛି, 15 କିଲୋମିଟର ଯାଇଛି। ଯାଇସାରିଲା ପରେ ସେ ବାମକୁ ବୁଲିଲା। ବର୍ତ୍ତମାନ ବାମକୁ ବୁଲିଲା, ବୁଲି 20 କିଲୋମିଟର ଗଲା। କେତେ ଗଲା? 20 କିଲୋମିଟର। 20 କିଲୋମିଟର ଗଲା। ପୁଣି ସେ ପୂର୍ବକୁ ବୁଲି 25 କିଲୋମିଟର ଗଲା। ପୂର୍ବ ହେଲା ଏଇଟା, ଇଆଡ଼କୁ ବୁଲିକି 25 କିଲୋମିଟର ଗଲା। ଯାଇସାରିଲା ପରେ ଶେଷରେ ପୁଣି ବାମକୁ ବୁଲିଲା। ବର୍ତ୍ତମାନ କିସ ପୁଣି ବାମକୁ ବୁଲିବ। ବାମକୁ ମାନେ ଏଇପଟକୁ ବୁଲିବ। କେତେ କିଲୋମିଟର ବୁଲିବ ନା ସେ ବାମକୁ ପୁଣି ବୁଲିବ, 20 କିଲୋମିଟର ଅତିକ୍ରମ କରିବ। ମାନେ ପୁରା ଏଇ ପାରାଲାଲଟା ସିଧାରେ ଯିବ, ଏଇ ସିଧାରେ 20 କିଲୋମିଟର ଏତିକି ବାଟ ଯିବ। ଯାଇସାରିଲା ପରେ ସେ ବର୍ତ୍ତମାନ ଘରଠାରୁ କେତେ ଦୂର ଅଛି? ଏଇଠୁ ଏତିକି ଘର 15 ମିଟର ଦୂର। ଏଇ ଯୋଉ ଗାରଟା କେତେ ମିଟର କହିଛି ସିଏ? ସେ ଏଇଟା ହେଲା 25 ମିଟର, ଏଇଟା ହେଲା 25, ଏଇଟା ହେଲା 25, ଏଇଟା ହେଲା 20। ତ ଏଇଟା ହେଲା 15। ତ ଏଇଠି ଅଛି ବର୍ତ୍ତମାନ ସେ ଏଇଠୁ ଏତିକି ଆଉ କେତେ? ଏଇ ଗାରଟା, ଏଇ ଗାରଟା, ଏଇ ସିଧାରେ ଯଦି ଏଇଟା ହେଲା 15, ଏଇ ଗାରଟା ହେଲା 25 ସିଧା, ତାହେଲେ ଆଉ 10 ମିଟର ଦୂରରେ ଅଛି ଘରୁ। 25ରୁ 15 ଫେରିଦେନେ 10, ଆଉ 10 ମିଟର ଦୂରରେ ଅଛି ସିଏ, 10 କିଲୋମିଟର। ଆନ୍ସର ହବ ଡି। ଯଦି ଗୋଟେ ଖୋଲା ପଡ଼ିଆରେ ରହିମ ଉତ୍ତର ଆଡ଼କୁ 20 ମିଟର ଚାଲିଲା। ଗୋଟେ ଖୋଲା ପଡ଼ିଆ, ରହିମ କୁଆଡ଼େ ଯାଉଛି ନା ଉତ୍ତର ଆଡ଼ିକି, ମାନେ ଏଇପଟକୁ ଯାଇଛି, 20 ମିଟର ଗଲା। ଯାଇସାରିଲା ପରେ ତାପରେ ସେ ବାମକୁ ବୁଲିଲା। ତାପରେ କୁଆଡ଼କୁ ବୁଲିଲା? ବାମକୁ ବୁଲିଲା। କେତେ ବାମକୁ ବୁଲିଛି ନା 40 ମିଟର ବୁଲିଛି। 40 ମିଟର ବୁଲିଲା। ବୁଲିଲା ପରେ ସେ ବାମକୁ ବୁଲି 50 ମିଟର ଗଲା। ପୁଣି ବାମକୁ ବୁଲିବ। ପୁଣି ବାମକୁ ବୁଲିଲେ କୁଆଡ଼େ କି ହବ ନା ଇଆଡ଼ିକି ହବ। କେତେ ଯିବ ନା 50 ମିଟର ଯିବ। କେତେ ଯିବ ନା 50 ମିଟର ଯିବ। 50 ମିଟର ଯାଇସାରିଲା ପରେ ସେ ଆରମ୍ଭ ସ୍ଥାନ ଠାରୁ କେତେ ଦୂରରେ ଅଛି? ଆରମ୍ଭ ସ୍ଥାନ କୋଉଟା ନା ଏଇଟା, ଏଇଟା ହେଲା ଆରମ୍ଭ ସ୍ଥାନ।
ତ ଆରମ୍ଭ ସ୍ଥାନ ଠାରୁ ସେ କେତେ ଦୂରରେ ଅଛି ବର୍ତ୍ତମାନ? ପ୍ରଥମେ 20 ଏମିତି ସିଧା କି ଗଲା, ତାପରେ ବାମକୁ 40 ମିଟର ଗଲା, ତାପରେ ପୁଣି ବାମକୁ 50 ମିଟର ଗଲା। ସେ ଆରମ୍ଭ ସ୍ଥାନ ଠାରୁ କେତେ ଦୂରରେ ଅଛି ବର୍ତ୍ତମାନ? ଏଇଠୁ ସିଧା କରିଦେନେ ଏଇଟା ବି 20 ହେଲା କି ନାହିଁ? 50, ଏଇଟା 20 ହେନେ ଏଇଟା ହେଲା 30। ପୁରା ଗାରଟା 50 ହେନେ ଏଇଠୁ ଏଇ ସିଧାରେ କେତେ? 20, ଏଇଟା ହେଲା 30। ବର୍ତ୍ତମାନ ଏଇଟା 40, ଏଇ ଗାରଟା ହେଲା 40। 20 ଆଉ 30, ଏଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ କି ନା? ଏଇଟା ହେଲା ତାର ସମକୋଣ, ଏଇଟା ହେଲା ତାର କର୍ଣ୍ଣ। ତ ଫର୍ମୁଲା ସେମ୍ ଅଛି, ଏଚ୍ ଆମକୁ ଦରକାର। ତ ଫର୍ମୁଲା କ'ଣ? P square plus B square root over. ଏଠି ପି ହେଲା କେତେ ନା 40, ବି ହେଲା କେତେ? 30। 40ର ସ୍କୋୟାର ଯିଏ ହେଲା 1600, 30ର ସ୍କୋୟାର ଯିଏ ହେଲା 900 ର ରୁଟ୍ ଓଭର ବାହାର କଲେ କେତେ? 2500ର ରୁଟ୍ ଓଭର, 2500 ରୁଟ୍ ଓଭର ଯିଏ କେତେ? 50 ହବ ରାଇଟ୍ ଆନ୍ସର। ତ 2500ର ରୁଟ୍ ଓଭର ଯିଏ କେତେ? ତ 1600 900 ମିଶିଗଲା 2500, 2500ର ରୁଟ୍ ଓଭର ଯିଏ କେତେ? 50। ତ ତାହେଲେ ଏଉଠୁ ଏଇ ଯୋଉ ଏଇଟା କର୍ଣ୍ଣଟା, ୟା ଦୂରତା କେତେ? 50 ମିଟର। ଆନ୍ସର 50 ମିଟର ଅଛି ସିରେ, ସି ହବ ଆନ୍ସର। ବ୍ରଜେଶ ପଶ୍ଚିମ ଦିଗରେ 40 ମିଟର ଗଲା। ବର୍ତ୍ତମାନ ବ୍ରଜେଶ ପଶ୍ଚିମ ଦିଗ ଆଡ଼କୁ 40 ମିଟର ଗଲା। କେତେ ଗଲା ନା 40। ବ୍ରଜେଶ ବି ବାମ ପଟକୁ ବୁଲି 30 ମିଟର ଗଲା। ବାମ ପଟକୁ ବୁଲିକି 30 ମିଟର ଗଲା। ବର୍ତ୍ତମାନ କେତେ ଯାଇଛି? 30 ମିଟର ଗଲା। ପୁଣି ସେ ତାର ଡାହାଣ ପଟକୁ, ବର୍ତ୍ତମାନ ଡାହାଣ ତାର ଏଇ ପଟକୁ, ଡାହାଣ ପଟକୁ ବୁଲିକି କେତେ ଗଲା ନା 20 ମିଟର ଗଲା। 20 ମିଟର ଗଲା। 20 ମିଟର ଗଲେ ସେ ପୁଣି ଡାହାଣକୁ ବୁଲି 30 ମିଟର ଗଲା। ଏଇଠୁ ଏବେ ଡାହାଣ କେତେ ନା 30, ଏଇ ସିଧାକୁ ପଳେଇ ଆସିଲା। ଏଇଟା ହେଲା 30, ତ ଏଇଟା ବି ତା ସିଧାକୁ ଗଲେ 30, 30 ମିଟର ଚାଲିଲା। ସେ ମୂଳ ସ୍ଥାନ ଠାରୁ କେତେ ଦୂରରେ ଅଛି? ଏଇଠୁ ଏତିକି ଡିଷ୍ଟାନ୍ସ କେତେ? 20, 20। ଏଇଠୁ ଏତିକି ଡିଷ୍ଟାନ୍ସ ହେଲା 40, 20 ମିଶା 40 ମିଶିଗଲା, କେତେ ହବ? 60 ହବ ଆନ୍ସର। କେତେ ହବ? 60 ହବ answer, option B. Next question ଅଛି, ଜଣେ ବ୍ୟକ୍ତି ଏ ବିନ୍ଦୁରୁ ଏକ ବିନ୍ଦୁରୁ ବାହାରିଲେ। ବର୍ତ୍ତମାନ ଗୋଟେ ବ୍ୟକ୍ତି ବିନ୍ଦୁରୁ ବାହାରିଲେ, ସେ ବିନ୍ଦୁର ନାମ ଦେଲେ କ'ଣ ନା ବିନ୍ଦୁରୁ ବାହାରି ଏ ରୁ ବାହାରି ପୂର୍ବ ଦିଗକୁ 3 କିଲୋମିଟର, ଏ ରୁ ବାହାରି ପୂର୍ବ ଦିଗରେ 3 କିଲୋମିଟର ବର୍ତ୍ତମାନ ଚାଲିଛନ୍ତି। ଚାଲିଲା ପରେ ସେ ଯୋଉ ଜାଗାଟା ପହଞ୍ଚିଲେ ତା ନାଁ କ'ଣ ଦେନି ନା ବି। ବି ବିନ୍ଦୁକୁ ଗଲେ, ତାପରେ ବାମକୁ 3 ଗୁଣ ବାଟ ଗଲେ। ତ ଏଇଖିଣା ଏଇଠୁ ଏତେ ଡିଷ୍ଟାନ୍ସ କେତେ? 3। 3 କିଲୋମିଟର ଯାଇଥିଲେ, ବିରୁ ତାର 3 ଗୁଣ ବାଟ ଗଲେ ସି କୁ। ବାମକୁ ବୁଲିଲେ ମାନେ ଇଆଡ଼ିକି ବୁଲିଲେ, କେତେ ବାଟ ବୁଲିବେ? 3 ଗୁଣା ବୁଲିବେ। 3 ଗୁଣା ମାନେ 3ର 3 ଗୁଣା ଯିଏ 9 କିଲୋମିଟର ବୁଲିଲେ। ବୁଲି ସାରିଲା ପରେ ଯାଇ ସି ବିନ୍ଦୁରେ ଏବେ ପହଞ୍ଚିଲେ। ସି ବିନ୍ଦୁରେ ପହଞ୍ଚି ପୁନଶ୍ଚ ତାଙ୍କର ବାମକୁ ବୁଲିଲେ। କେତେ ବୁଲିଲେ ନା ଏ ଆଉ ବି ବିନ୍ଦୁର ଦୂରତା ଥିବାର 5 ଗୁଣ। ତ ଏ ଆଉ ବି ଭିତରେ ଦୂରତା 3 ମିଟର। ତ 3 ମିଟର 5 ଗୁଣ ଯେ 3 କିଲୋମିଟର, 3 କିଲୋମିଟର 5 ଗୁଣ ଯିଏ କେତେ ନା 3 ପଞ୍ଚା 15 କିଲୋମିଟର ଗଲେ। ସେ ଜାଗାର ସ୍ଥାନ ନାଁ ଦେଇଦେନି କ'ଣ ନା ଡି ଦେନି। ଡି ଦେଲା ପରେ ଏବେ କହୁଛି ତାଙ୍କର ଆରମ୍ଭ ସ୍ଥାନ ଓ ଲକ୍ଷ୍ୟସ୍ଥଳ ମଧ୍ୟ ଦୂରତା କେତେ? ତାଙ୍କର ଆରମ୍ଭ ସ୍ଥାନ ବର୍ତ୍ତମାନ ଡିରେ ପହଞ୍ଚନ୍ତି, ଏ ରୁ ଡି ଭିତରେ ଦୂରତା କେତେ? କେତେ ଏ ଆଉ ଡି ଭିତରେ ଦୂରତା? ଏଇଠୁ ଆରମ୍ଭ କରିଥିଲେ 3, ଏଇଠୁ ଗଲେ 9, ଏଇଠୁ ଗଲେ 15। ବର୍ତ୍ତମାନ ତାଙ୍କ ଭିତରେ ଡିଷ୍ଟାନ୍ସ ହେଲା କେତେ ନା ଏଇଟା ଯଦି ସମାନ ଗାର ଟାଣିଦେବା ତାହେଲେ ଏଇଟା ହେଲା 9, ଏଇଟା ହେଲା 9, ଏଇଟା 3, ଏଇ ସିଧାଟା ୟା ସହିତ ଇଏ ସମାନ୍ତର, ତ ଏଇଟା ହେଲା 3। 15ରୁ 3 ଗଲେ ବର୍ତ୍ତମାନ ଏଇଟା କେତେ ନା 12, ଏଇଟା ହେଲା 12। ଏକୁ ଏଇଠୁ ଯୋଡ଼ି ଦେନେ ବର୍ତ୍ତମାନ ଏଇ କର୍ଣ୍ଣରୁ ଦେଖିନେ ଏଇଟା ହେଲା ଭୂମି, ଏଇଟା ହେଲା ତାର ବାହୁ ହେଲା କି ନା, ଏଇଟା ହେଲା ତାର କ'ଣ କର୍ଣ୍ଣ, ଏଇଟା ହେଲା କର୍ଣ୍ଣ। ସେଇ ପିଥାଗୋରିସ୍ ତ୍ରୟ ପଡ଼ିପାରିବ। ପିଥାଗୋରିସ୍ ତ୍ରୟ ପଡ଼ିଲେ କ'ଣ ହବ ନା ଏଟା କର୍ଣ୍ଣ ଇକ୍ୱାଲ୍ ଟୁ ଭୂମି ଆଉ ବାହୁର ସ୍କୋୟାର ବର୍ଗମୂଳ ବାହାରିବ। ତାହେଲେ ଜଣେ ହେଲା 12, ଆଉ ଜଣେ ଏଇଠୁ ଏତିକି କାଢ଼ିବାର ଅଛି। ଏଇଟା ଆମେ କେତେ ନେଲେ? ଏଇଠୁ ଏତିକି ହେଲା କେତେ? 12, ଏଇଟା ହେଲା 9। 12 ଆଉ 9, 12 ସ୍କୋୟାର ପ୍ଲସ୍ 9ର ସ୍କୋୟାର ରୁଟ୍ ଓଭର। 12 ସ୍କୋୟାର ଯେ 144 ପ୍ଲସ୍ 9ର ସ୍କୋୟାର ଯେ 81। ତାହେଲେ 144 81 ମିଶିକି କେତେ? 225। 225ର ଯିଏ 15ର ରୁଟ୍ ଓଭର ଯିଏ 225 ରୁଟ୍ ଓଭର ଯିଏ 15, 15 ସ୍କୋୟାର ଯିଏ 225। ତାହେଲେ ଆନ୍ସର୍ ହେବ 15 kilometre. Option B ହେବ ରାଇଟ୍ ଆନ୍ସର୍। ମାନେ ତୁମର ଡିରେକ୍ସନର ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମର ଆନ୍ସର୍ ବାହାର କରିବା ବହୁତ ସହଜ। କେବଳ ଗୋଟେ ଦିନଟା ଦୁଇଟା କଥା ତୁମକୁ ମନେ ରଖିବ, ତିନିଟା କଥା ତୁମକୁ ଫାଷ୍ଟ ମନେ ରଖିବ। ପ୍ରଥମେ ହେଲା ଏଇ ଡିରେକ୍ସନକୁ କାଟିବ, କୋଉ ଆଡ଼କୁ ଯିବ, ନର୍ଥ ସାଉଥ ଏଇଟା କନଫର୍ମ ହେଇକି ଡିରେକ୍ସନ ଗାରକୁ ନେଇକି ଯାଉଥିବ, ତାର ପଏଣ୍ଟଟା ନେଇକି ଯାଉଥିବ, ଫାଷ୍ଟ କଥା। ତାପରେ ଆଉ ଗୋଟେ କଥା ହେଲା, ଯୋଉ ଆଡ଼ିକି ଯିବ ସେଇଟା ହବ ତାର କ'ଣ, ସବୁବେଳେ ମନେ ରଖିବ, ଯୋଉ ଆଡ଼ିକି ଯିବ ସେଇ ଆଡ଼ିକି ମୁହଁଟାକୁ କରିଦବ। ଫିଲ୍ କରିବ ଯେ ତମ ମୁହଁଟା ତମେ ସେଇ ଆଡ଼ିକି କହିଛି। ସେ ଆଡ଼ିକି ଯେତେବେଳେ ମୁହଁ କରୁଛି ସବୁବେଳେ ଲେଫ୍ଟ, ଧର ମନେକର ଏଇଠୁ ଏଇ ଆଡ଼ିକି ଗାରଟା ଗଲା, ତା ଲେଫ୍ଟ କୋଉଟା ହବ? ଏଇଟା। ରାଇଟ୍ ହବ ଏଇଟା। ଯଦି ଇଆଡ଼ିକି ମୁହଁ କରିକି ଯାଉଛି, ଲେଫ୍ଟ ହବ ଏଇଟା, ରାଇଟ୍ ହବ ଏଇଟା। ଯଦି ଇଆଡ଼ିକି ମୁହଁ କରିକି ଯାଉଛି, ଏଇଟା ହବ ଲେଫ୍ଟ, ଏଇଟା ହବ ରାଇଟ୍। ଯଦି ଇଆଡ଼ିକି ମୁହଁ କରିକି ଯାଉଛି, ଏଇଟା ହବ ଲେଫ୍ଟ, ଏଇଟା ହବ ରାଇଟ୍। ତ ସବୁବେଳେ ଯୋଉ ଦିଗକୁ ଯିବ ସେଇ ଆଡ଼ିକି ମୁହଁ ରହିବ। ଏଇ କଥାଟା ମନେ ରଖି ଲେଫ୍ଟ ରାଇଟ୍କୁ କାଲକୁଲେଟ୍ କରିବାର ଅଛି। ତାପରେ ଦିଗକୁ ସବୁବେଳେ ଦିଗଟା fix, east, west, north, south। ୟା ମୁହଁ ହିସାବରେ ଦିଗ ନୁହେଁ, ଦିଗ ଯୋଉ ପଟେ ଯାହା ରହିବା କଥା ସେଇ ଆଡ଼ିକି ରହିବ। ଦିଗଟା ଫିକ୍ସ, କିନ୍ତୁ ମୁହଁ ଗଲେ ଲେଫ୍ଟ ରାଇଟ୍, ଯୋଉ ଆଡ଼ିକି ମୁହଁ କରିବ ଲେଫ୍ଟ ରାଇଟ୍ ଚେଞ୍ଜ ହେଇଯିବ। ଦୁଇଟା କଥା। ତୃତୀୟ କଥା ହେଲା, ମ୍ୟାକ୍ସିମମ୍ ତମର ଯେତେବେଳେ ଡିରେକ୍ସନରେ ଦୂରତା ମାଗିବ, ସେଟା ମ୍ୟାକ୍ସିମମ୍ ପ୍ରୋବ୍ଲେମ କ'ଣ ରହିବ? ପିଥାଗୋରିସ୍ ତ୍ରୟ ହିଁ ସୂତ୍ରରେ ପଡ଼ିବ, ମାନେ h square equal to p square plus b square। ତ ଦେଖିବ ସବୁବେଳେ ସେଇଭଳି କ୍ଷେତ୍ରରେ କ'ଣ କରିଥିବ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଇଥିବ। ଦୁଇଟା ମୋତେ ଯୋଉ ଦେଇଥିବ ଡିଷ୍ଟାନ୍ସ, ଡିଷ୍ଟାନ୍ସ ଦୁଇଟା ମିଶେଇ ଦେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହିଁ ବାହାରୁଥିବ। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିଯିବ, ଭାବିବ ତମ କରିବାଟା ଠିକ୍ ଅଛି, କାରଣ ଆନ୍ସର ହିଁ ବାହାରିଯିବ। ମନେକର ଏଠି ୟା ପୂର୍ବ ତାର 225 ଥିଲା, ତ ସେଟା 15ର। ତା ପୂର୍ବରୁ ଗୋଟେ 2500 ଥିଲା, ସେଟା 50ର। ଏସବୁ କିସ ପୂର୍ଣ୍ଣବର୍ଗ ସଂଖ୍ୟା, ଏମାନେ ନିହାତି ଭାବରେ ବାହାରି ହିଁ ଯିବେ। ବୁଝିପାରିଲ? ତ ଏସବୁ କ୍ଷେତ୍ରରେ ଟିକେ ଧ୍ୟାନ ରଖିବ। ଡିରେକ୍ସନ ବହୁତ ସହଜ, 100% 10ଟା ପଡ଼ିନେ 10ଟା ଠିକ୍ କରିବ। ତ ଯଦି ଆଉ ଏମିତି ତମେ ସେଟ୍ ଚାହୁଁଛ, କେଉଁ ଟପିକରେ ସେଟ୍ ଚାହୁଁଛ, ମ୍ୟାଥ୍, ରିଜନିଂ, କେଉଁ ସାଇନ୍ସ, କେଉଁଥିରେ ଚାହୁଁଛ ଭିଡ଼ିଓ, କମେଣ୍ଟ କର। ମୁଁ ଭଲ ଭଲ ଭିଡ଼ିଓ ଆହୁରି ଆଣିକି ତୁମକୁ ଦେବି।